ଧାରୁଆ ଅସ୍ତ୍ର ଦେଖି ଲୁଟି ନେଲେ ଟଙ୍କା ଓ ସୁନା ଅଳଙ୍କାର। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ସଦୟପୁର ପଞ୍ଚାୟତ ମେହବୁବ ମହଲା ଗ୍ରାମରେ ବଡ଼ି ଭୋର ସମୟରେ ଏଭଳି ଚୋରି ହୋଇଛି। ଗାଁର ମସପୁର ଅଲି ଖାଁଙ୍କ ଘରେ କିଛି ଦୁର୍ବୃତ୍ତ ପଶି ଲକ୍ଷାଧିକ ଟଙ୍କା ଏବଂ ଶୋଇଥିବା ତାଙ୍କ ପତ୍ନୀକୁ ଧାରୁଆ ଅସ୍ତ୍ର ଦେଖାଇ ବେକରେ ଥିବା ସୁନା ଚେନ୍କୁ ଲୁଟି ନେଇଥିଲେ।
ଆଜି ସକାଳୁ 4:30 ପ୍ରାୟ ସମୟରେ ଆମେ ଘରେ ଶୋଇଥିବା ଅବସ୍ଥାରେ ମୁଁ ପଲଙ୍କରେ ଶୋଇଥିଲି ଏବଂ ମୋ ସ୍ତ୍ରୀ ମିସେସ୍ ତଳେ ଶୋଇଥିଲେ। ଏବଂ ସେ ଚୋର ଯେତେବେଳେ ପଶିକି ଘରୁ ସେ ଯେଉଁ ତାଙ୍କ ହାରଟାକୁ ବେକରୁ ଟାଣିଲା, ତାଙ୍କ ନିଦ ଭାଙ୍ଗିଗଲା। ସେ ସେତେ ଧାରୁଆ ଅସ୍ତ୍ର ଧରିଥିଲା ମାରାତ୍ମକ, ତାଙ୍କୁ ଦେଖେଇ କହିଲା, ଏଠି ଚିତ୍କାର କଲେ ତୋତେ ଜୀବନରୁ ମାରିଦେମୁ କରିକି ତା ବେକରୁ ସେ 2.5 ଗ୍ରାମର ଚେନ୍ଟାକୁ ବାହାର କରିକି ନେଇଗଲା। ନେଇକି ଇଏ ଯେତେବେଳେ ନେଇକି ପଳେଇଛି, ସେତେବେଳେ ପାଟି କଲା। ତା ପୂର୍ବରୁ ସେ ଗୋଟିଏ ସେପାଖ ଘର ମଝି ଘରେ ଆମ ନାତି ପଢ଼ାପଢ଼ି କରେ, ସେ ସେଠି ବସିଥିଲା, ରାତି 4ଟାରୁ ଉଠିକି ପଢ଼ୁଥିଲା। ସେଇ ସମୟରେ ସେ ତାର ନିଦ ଲାଗିଗଲା, ସେ ଶୋଇଯାଇଥିଲା। ତା ଟେବୁଲ ଉପରେ ଗୋଟେ MI 1 mobile ଆଉ ଚାର୍ଜର ବି ଥିଲା। ସେ ମୋବାଇଲ ଆଉ ସେ ଚାର୍ଜରକୁ ତାକୁ ବି ନେଇଯାଇଛି। ଏବଂ ମୋର ସେଇଠି ମୋ ମିସେସ୍ ଶୋଇଥିବା କାନ୍ଥ ପାଖରେ ମୋର ଇଏ ପଞ୍ଜାବୀଟା ଓହଳିଥିଲା, ତା ଭିତର ପକେଟରେ 5000 ଟଙ୍କା ଥିଲା, ଖାଲି 500 ଟଙ୍କିଆ ନୋଟ, ସେ ସେକୁ ବି ବାହାର କରିକି ନେଇଯାଇଛନ୍ତି। ଆଉ ଆଲମିରା ଭିତରେ ଥିବା ପୁଅ ତିଆରି କରୁଛି ଘର, ଟଙ୍କା ପ୍ରାୟ ଲକ୍ଷ ଖଣ୍ଡ ଟଙ୍କା ଥିଲା, ସେ ଟଙ୍କାକୁ ବି ବାହାର କରିକି ନେଇଯାଇଛନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ ଯେ ଚୋରକୁ ଧରାଯାଉ ଏବଂ ତାକୁ ଦଣ୍ଡ, ଉପଯୁକ୍ତ ଦଣ୍ଡ ଦିଆଯାଉ ଏବଂ ପତ୍ର କେମିତି ଫେରି ପାଇବୁ ସେଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏନେଇ ବିଞ୍ଝାରପୁର ଥାନାରେ ଏକ ଲିଖିତ ଅଭିଯୋଗ ହେବା ପରେ ବିଞ୍ଝାରପୁର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୂର୍ବରୁ ଏହି ଅଞ୍ଚଳରେ ଅନେକ ଲୁଟ୍ ଘଟଣା ସାମ୍ନାକୁ ଆସିଛି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।